ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ସମସ୍ତେ ପ୍ରଭୁ ଜଗନ୍ନାଥ ମା ମଙ୍ଗଳାଙ୍କ କୃପାରୁ ଭଲରେ ରହିଥାନ୍ତୁ। ମୋ ଅବସ୍ଥା ତ ଆପଣମାନେ ଦେଖୁଛନ୍ତି, ଆମର ତ ଏମିତି ଅବସ୍ଥା, ଭଗବାନ ଆମକୁ ବେଳ ଖରାପ ପଡ଼ିଛି ଏବେ। ତ ଦେଖିପାରୁଥିବେ, ମୁଁ ଆଜି 7:30 ହେଲାଣି ଶୋଇକିରି ଏତେବେଳକୁ ଉଠିଲି। କାଲି ଭିଡ଼ିଓ ଏଡ଼ିଟିଂ କରିକି ଶୋଉ ଶୋଉକା ଗୋଟେ ରାତି ହେଇଗଲା। ତାପରେ କ'ଣ ଗୋଟେ ମୁଣ୍ଡରେ ଚିନ୍ତା ପଶିଯାଉଛି, ନିଦ ଲାଗୁନି। ତ ଇଏ ପୁଣି ଅଧା ରାତିରେ ମୁଁ ଟିକେ ଶୋଇଛି, ଇଏ ପାଣି ପିଇବାକୁ ଉଠିଲେ, ଡାକିଦେଲେ, ମୋର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ମାନେ ମୋର ଆଉ ନିଦ ଭାଙ୍ଗୁନି। ଏ ନିଦ ଭାଙ୍ଗିଲା ମାନେ ଆଉ ଜମା ନିଦ ହେବନି। ମୁଣ୍ଡରେ ମାନେ ଏମିତି ଚିନ୍ତା ଆଉ ଭୟ ଦେହରେ ପଶିଯାଇଛି। ତ ଏ ଆଗ ଯେଉଁ ଘଟଣା ଘଟିଥିଲା ପୁଅର, ଯେଉଁ ମେଡ଼ିକାଲ ଆମେ ଯାଇଥିଲୁ, ହାଇଟେକ୍ ମେଡ଼ିକାଲ, ପୂର୍ବ ଭିଡ଼ିଓ ମୋର ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁକା ଦେଖିପାରିବେ, ଯାଇକି ଭିଜିଟ୍ କରିପାରିବେ। ତ ସେବେଠୁ ଏବେ ଏମିତି ଗୋଟେ ମନରେ ଭୟ ପଶିଯାଇଛି, ତ ମୋତେ ନିଦ ଭାଙ୍ଗିଲେ ଆଉ ନିଦ ହେବନି। ଟିକେ ଖୁଡ଼କିନା ହେଲେ ନିଦ ଭାଙ୍ଗିଯିବ, ଏମିତି ଭୟ, ଛାତି ଧକ ଧକ ସବୁବେଳେ ହେବ। ତଥାପି ଆମେ କହିଲୁ ହଁ, ସବୁ ସୁବିଧା ହେଇଗଲା ବୋଲିକା ମାନେ ଧୈର୍ଯ୍ୟ ଧରିକି ଚାଲିଥିଲୁ। ପୁଣି ଏଇ ଘଟଣା ଘଟିଲା ପରେ ପୁଣି ଆହୁରି ମାନେ ଆଖିରୁ ଯେମିତି ନିଦ ହଜିଯାଇଛି, ଛାତି ଧଡ଼ ଧଡ଼ ହେଉଛି, କେତେବେଳେ ମନ ମାନେ ହାର୍ଟ ଆଟାକ୍ ହେଇଯିବ କି କ'ଣ ହେଇଯିବ ମାନେ ଜାଣିପାରୁନୁ ଆମେ। ତ ସାଙ୍ଗମାନେ, ଆଜି ଏତେବେଳକୁ ଉଠିଲା ବେଳକୁ ମିଲି, ଆଜି ଗୁରୁବାର, ମିଲି ସବୁ କାମ ତାର ସେ ଘର ଦ୍ୱାର ଓଳିଆ ପୋଛା, ବାସନକୁସନ ମଜା ଧୁଆ ତା କାମ ସିଏ ସବୁ କରିସାରିଲାଣି। ମୁଁ କିଛି କାମ କରିନି। ମୁଁ ଏତେବେଳକୁ ଉଠିଲି, ଦେଖିଲା ବେଳକୁ ସବୁ ମିଲି ତା କାମ ସବୁ କରୁଛି। ତ ଏମିତି ହେଇକି ମୁଁ ଏଇଠି ବସିଛି। ଭୟ ତ ମନରେ ଅଛି, ଏଯାଏଁ ବି ଭୟ ଛାଡ଼ିନି। ପ୍ରିୟଙ୍କା ଭଉଣୀ କହିଥିଲେ, ଦିଦି ତୁମେ ଖୁସିରେ ରୁହ କାଲି କମେଣ୍ଟରେ। ତ ଖୁସିରେ କେମିତି ରହିବୁ ଝିଅ? ଆମେ ଏବେ ଯାଏଁ ବି ଖୁସିରେ ରହିପାରିବୁନି, କାରଣ ଆମ ମନରେ ଭୟ ଯାଇନି। ଆଉ ଖୁସି କେମିତି ହେବ? ସବୁ ଦୁଃଖ ଯାଇନି ମନରୁ, ଦୁଃଖ ଗଲେ ସିନା ଖୁସି ଆସିବ। ତ ଦୁଃଖ ଏବେ ଯାଏଁ ଯାଇନି। ପିନୁ ଯାଇଛି ସେଇଦିନଠୁ ତା ଅଜା ଘରେ ଅଛି। ଆମେ ଯାଇଥାନ୍ତୁ କୋର୍ଟକୁ ଯେ ଆଜି ଯାଇପାରିଲୁନି, ଡେରି ହେବ ସେ କାମ, ସେଥିପାଇଁକା ଯିବାକୁ ପଡ଼ିବ ଡେରିରେ, କାହିଁ ଆଉ ଆଜି ଯିବୁ? ତ ସେଥିପାଇଁ ଆମେ ଗଲୁନି। ପିନୁ ବି ଘରେ ନାହିଁ, ଘର ଗହଳି ନାହିଁ। ମିଲି ଏଠି ସକାଳୁ ଉଠିକି ଆଜି ଗୁରୁବାର ବୋଲିକା ଘର ଦ୍ୱାର ସବୁ ପୋଛାପୋଛି କରିଦେଇଛି, ସବୁଆଡ଼ ଧୁଆ ପୋଛା କରି ବାସନକୁସନ ଏଠି ମଜାମଜି କରୁଛି। ଖରା ପଡ଼ିଗଲାଣି, ଆସିକି 7:30 ହେଇଗଲାଣି। ମୁଁ ଏତେବେଳକୁ ଉଠିଛି। ଚୁଲି ଲିପି, କାଲି ରୋଷେଇ ହେଇଥିଲା, ଚୁଲିରେ ଟିକେ ତରକାରୀ କରିଥିଲି, ଚୁଲିରେ ଲିପାଲିପି କରି ଘର ଦ୍ୱାର ସବୁ ପୋଛାପୋଛି କରି ସବୁ କାମ ତାର ସେ ସାରି ଦେଇଛି। ପୁଅ ଏଠି ଶୋଇଛି। ମୁଁ ତାକୁ ଡାକିଲି, ପୁଅ କ'ଣ କରୁଛୁ? ନା ମୋବାଇଲ ଦେଖୁଛି। ପଦେ ଅଧେ କଥା କହୁଛୁ ତାକୁ, ଆମେ ବିଶେଷ କିଛି କହୁନୁ, କାରଣ ସିଏ ସେଦିନ କହିଲା ଥାନାଠି, କହିଲା ତମେ ମୋତେ ମୋ ସ୍ୱାଧୀନତା ଦେଉନ, ସବୁବେଳେ ବୋଉ କହିବ କେଉଁଠି ବସିଲୁ, କ'ଣ କଲୁ, କୁଆଡ଼େ ଗଲୁ। କାହିଁକି ମୁଁ କହୁଛି ସିଏ ବୁଝିପାରୁନି ସେ କଥା। ତା ବାପା ବି, ତା ବାପା ବେଶୀ ଆକଟ କରନ୍ତିନି ତାକୁ। ପିଲାବେଳୁ ତା ବାପା ଜମାରୁ ତାକୁ ଆକଟ କରନ୍ତିନି। ଯାହା କହେ ମୁଁ କହେ, ମୁଁ ଭାବେ ମୋ ପୁଅ ସବୁ ମୋ କଥା ମାନୁଛି ବୋଲି ସେଇ ଅଧିକାରରେ ମୁଁ କହେ। କିନ୍ତୁ ମୁଁ ଜାଣିନଥିଲି ଆଉ ପୁଅ ଅଲଗା ପ୍ରକାର ଭାବୁଛି ଯେ ବୋଉ ମୋତେ ଆକଟ କରିଛି, ମୋତେ ସ୍ୱାଧୀନତା ଦେଉନି ବୋଲିକା। ହଁ ହଉ, ଭଗବାନ, ସିଏ ବଡ଼ ହେଲେ ବୁଝିବ। ସିଏ ଏଇନେ ସମୟ ହେଇନି, ତାର ବୁଦ୍ଧି ହେଇନି, ବଡ଼ ହେଇନି, ବୁଝିନି ଏତେବେଳ ଯାଏଁ। ତ ଗୁରୁବାର ବୋଲି ମିଲି ଅଗଣା ଘର ପିଣ୍ଡା ସବୁ ଧୁଆଧୁଇ କରିଦେଇଛି କି ତା ଆଉ ଖୁଡ଼ିକି ତା ଶ୍ୱଶୁର ମିଶିକି ଧୋଇଛନ୍ତି, ମୁଁ ବି କହିବିନି। ମିଲି ସବୁ କାମ ସାରିଦେଇଛି। ଏଠି ବାଡ଼ି ପଟେ ଲଙ୍କା ଗଛ, କଖାରୁ ଗଛ ସବୁ ଲାଗିଥିଲା। ଆମେ ଯେଉଁ ଏ 8 ଦିନ ହେଲା ଏପଟ ସେପଟ ହେଲୁ, ତ ଛେଳି ପଶିକି ସବୁ ଖାଇ ଦେଇଛି। ଆମ ଦାଦା ଶ୍ୱଶୁର ଘର ଛେଳି ରଖିଛନ୍ତି, ତାଙ୍କ ଛେଳି ସବୁବେଳେ ଆସିକି ପଶି ଖାଇଦିଏ। ତ ଇଏ ଦେଖିକି ମନ ଦୁଃଖ କରୁଛନ୍ତି, ଏତେ ସୁନ୍ଦର ଗଛ ଲଗେଇଥିଲି ଆଉ ସବୁ ଛେଳି ଖାଇଦେଲା। କ'ଣ ସେଥିରେ ମିଳିବ? ଆମେ ତ ଘରେ ନଥାନ୍ତୁ ଏବେ।
ଭଲ ଲାଗିବ ମନ ଯଦି ଭଲ, ମନଟା ଯଦି ଭଲ ନ ରହିଲା କିଛି ଭଲ ଲାଗିବନି। ମିଠା ଖଟା ମାଛ ମାଂସ ଭଲ କଥା କିଛି ଭଲ ଲାଗିବନି। ସେଇ କଥା ପରା, 15 ଦିନ ଯଦି ଆଉ ଏମିତି ଲାଗିକି ରହିଥାନ୍ତା, ମାଟି ପାଇଯାଇଥାନ୍ତା। ରାଧାର ତାଙ୍କ ଟିକେ ଯେଉଁ କାମ ହେଉଥିଲା ଖାଇଲି ଏତିକି। ମୋତେ ସେ ସ୍ୱାମୀ ସ୍ତ୍ରୀ ଜଣେ କୁହନ୍ତି, ଆଉ ପୁଅ ତମେ କ'ଣ ଏଠିକି କ'ଣ ଖାଉଛ? ମୁଁ ସେତିକି। କାଲି ତାଙ୍କ ଗୋଟେ ହେଇଥିଲା ମାଛ ତରକାରୀ ହେଇଥିଲା, ସେଦିନ ବି ସେଇ ତରକାରୀ ଭଲ ହେଇଥିଲା ଯେ ମାଛ ତରକାରୀ ହେଇଥିଲା, ଶାଗ ମଦୁରା ଶାଗ ଭଜା ହେଇଥିଲା, ସାଧା ଡାଲି କରିଦେଲେ। କାଲି ମୁଁ ଡବଲ୍ ଭାତ ଖାଇଲି, ମୋ ପେଟ ଇଏ ହେଲା ଭଳିଆ, ମାନେ ଆତ୍ମା ସନ୍ତୋଷ ଭଳିଆ ଖାଦ୍ୟ ଲାଗିଲା।
ଭଗବାନଙ୍କୁ ଡାକ, ଆଉ ଯେଉଁ କଥା କହିଛି ସେ କାମ କର, ଆଉ ତମେ ହେଳା କରନି। ହଁ, ଏ ଦିଅଁ ଦେବତାଙ୍କ କଥା ତ ଆମର ଆଉ କିଛି ଉପାୟ ନାହିଁ। ସେ ଦିଅଁ ଦେବତା ଟିକେ କଲେ ସେଇ ଆମକୁ ପାରି କରିବେ। ଦୁଃଖ କାହା ଆଗରେ କହିବନି, ଠାକୁରଙ୍କ ଆଗରେ କହିବ।
ଯାହା ସରିଯାଇଛି, ଯାହା ହେଇଗଲା, ତାହା ସବୁ ସରିଗଲା, ଆଉ କିଛି ନାହିଁ।
ଏଇ କେମିତି ଭଲ ହେବ ସେଇ କଥା କରିବାକୁ ପଡ଼ିବ।
ଭଲ ହେବ। ମହାଦେବ ମନ୍ଦିର ଯେଉଁ ତପୁ କହିଥିଲି, ତାହେଲେ ତାକୁ ମୁଁ ଆସେ, ଆଇଲେ ତାକୁ ପଇସା ଦେବି, ତାକୁ ଦେବ, ତାକୁ ଦେଇ କହିବୁ ସବୁଦିନ ଆମର ହେବ।
ସେ ଆମର ପ୍ରଭୁ ଯାହା ଆମ ଦୁଃଖ ଦିଅନ୍ତୁ, ଫଳ ଦିଅନ୍ତୁ ନ ଦିଅନ୍ତୁ, ତୁମେ ତାକୁ ସବୁଦିନ କରିବ, ହେଲା। ସବୁଦିନ ପାଣି ଲାଗି।
ଏ ସୋମବାର ସୋମବାର ଗୋଟେ ପଇଡ଼ ନବ ମହାଦେବଙ୍କ ପାଖକୁ। ପଇଡ଼ ସୋମବାରଠୁ ଆଗୁଆ ରଖିଦେଇଥିବ, ରବିବାରଠୁ ସକାଳୁ ଗାଧେଇ ପାଧେଇ ପଇଡ଼ ନେଇକି ଯିବ। ତ ପଇନା ପଇଡ଼ ପାଣି ଲାଗି କରିବ ସୋମବାରକୁ ସୋମବାର ମହାଦେବଙ୍କ ମୁଣ୍ଡରେ, ହେଲା।
ହଉ।
ସେ ନିଜେ ଯଦି ଟିକେ ମହାଦେବଙ୍କୁ ଯାଇ ଦର୍ଶନ କରନ୍ତା ସୋମବାରକୁ ସୋମବାର, ବହୁତ ବଢ଼ିଆ ହୁଅନ୍ତା।
ହଉ।
ସେ ନିଜେ ଯଦି ଟିକେ ମହାଦେବଙ୍କୁ ଯାଇ ଦର୍ଶନ କରନ୍ତା ସୋମବାରକୁ ସୋମବାର, ବହୁତ ବଢ଼ିଆ ହୁଅନ୍ତା। କ'ଣ ଆଉ କରିବା କହୁନା? ଆଉ ଠାକୁରଙ୍କ ଛଡ଼ା ଆମର ଆଉ କେହି ନାହାନ୍ତି। ସବୁ ତ କଲେ, ଆଉ କିଛି ତା ବିନା। ନିଶା ନିବାରଣ ଛାଡ଼ିଲେ, ଥାନା ଫାଣ୍ଡି କଲେ, ସବୁ କଲେ। ଯଦି ସିଏ ଭଗବାନଙ୍କ ଇଚ୍ଛାରେ ବଦଳିଯିବ, ଗ୍ରହ ଦଶା ଯାହା ଭଲ ମନ୍ଦ ଥିବ, ସେଇ ଭଗବାନ ହିଁ, ସେ ବାବା ସବୁ ଦୂର କରିବେ, ଆଉ କେହି ନୁହଁ। ହଁ।
ହଉ।
ମୋର ତ ଖାଲି ମୁଣ୍ଡ ବୁଲେଇ ହେଉଛି କାହିଁକି ଯେ କିଛି ମୋତେ ଭଲ ଲାଗୁନି। ବ୍ଲଡ଼ ପ୍ରେସର ପୁରା ଲୋ ହେଇଯାଇଛି ମୋର।
ଟିକେ କ'ଣ ହେଇଯିବ ମାନେ ସରିଗଲା କଥା। ହଁ, କ'ଣ କରିପାରିଥାନ୍ତି? ମୁଁ କିଛି କରିପାରିବିନି କିଛି ବୋଲି 10 ଟଙ୍କା 10 ଟଙ୍କା।
ତ ସାଙ୍ଗମାନେ, ତା ବାବାର ମୋର କ'ଣ କଥା ହେଉଥିଲେ ଆପଣମାନେ ତ ଶୁଣିଲେ, ଆଉ କ'ଣ କରିବେ। ଏଇଠି ପୁଅ ସକାଳୁ ସକାଳୁ ବାହାରିଛି, କଦଳୀ ପେଣ୍ଡାଟେ ପକେଇଥିଲା ଆମ ଗଛରେ। ତ ଆଜି ଗୁରୁବାର ଅଛି, ଆମ ଗାଁ ହାଟ ନେଇକି ଯାଉଛି ବିକିବା ପାଇଁକା। ସେ ନିଜେ କଦଳୀ ଗଛ ତା ଜେଜେ ସାଙ୍ଗରେ ଲଗେଇଥିଲା, ଜେଜେ ତ ଚାଲିଗଲେଣି, ତ ସେ ବାଡ଼ିକି ବି ସଜାଡ଼ି ପାରିଲାନି, କିଛି କରିପାରିଲାନି। ଏମିତି ଯଦି ସବୁବେଳେ ଏମିତି ସୁନା ପୁଅ ହେଇକି ରହନ୍ତା, କେତେ ସୁନ୍ଦର ହୁଅନ୍ତା। ଆପଣମାନେ ଦେଖିକି ଭାବୁଥିବେ, ଏଡ଼େ ସୁନ୍ଦର ପୁଅ କ'ଣ କେବେ ଏମିତି ହେଇପାରେ? ଭଗବାନ ତାକୁ କେମିତି ସଦ୍ବୁଦ୍ଧି ଦିଅନ୍ତୁ, ଠାକୁର ତାକୁ କେମିତି ଆଶୀର୍ବାଦ କରନ୍ତୁ। ତ ଗାଡ଼ି ଚଲେଇବ ଯେ ସେମିତି ସ୍ପିଡ଼ରେ ଚଲେଇବ, ସମସ୍ତେ ସାହିରେ ଡରିଯିବେ, ଏଡ଼େ ଜୋରେ ଗାଡ଼ି ଚଲାଉଛି, ସମସ୍ତେ ଚାହୁଁଛନ୍ତି। ତା ବାବା ଏଠି ଚିନ୍ତାରେ ବସିଛନ୍ତି, ଆମ ସାନ ଶ୍ୱଶୁର ଯାଇକି ଚାହୁଁଛନ୍ତି। ତ ମୁଁ ଗାଧେଇକି ପଳେଇ ଆସିଲିଣି। ମିଲି ଏଇଠି ଅଟା ଚକଟୁଛି, ପରଟା କରିବା। ଆଜି ଗୁରୁବାର, ମୁଁ ଉପାସ କରୁଛି, ବ୍ରତ ପିନ୍ଧିବି ବୋଲିକା ଏଇଠି ପରଟା ଚକଟୁଛି। ଏଇଠି ପୁଅ ପଖାଳ ଖାଇକିରି ବାସନ ପଡ଼ିଛି। ପଖାଳ ଆଜି କ'ଣ ଖାଇ ଦେଇଛି ପଚାରିବା।
ପଖାଳ ଖିଆ ହେଲା, ଇଚ୍ଛା ହେଲା ଗୋଟେ ପଖାଳ କଣ ଯେ?
ମୁଁ କହିଲି ପଖାଳ କ'ଣ ଖିଆ ହେଇଗଲା ଆଜି ସକାଳୁ?
ହଁ, ଭଲ ଲାଗିଲାନି ତ ଟିକେ ପଖାଳ ଖିଆ ହେଇଗଲା ସକାଳୁ ଆଉ।
ସବୁବେଳେ ଏମିତି ଖୁସିରେ ରହ, ହେଲା।
ହଁ।
ଖୁସିରେ ସବୁବେଳେ ରହ, ମୁଣ୍ଡ ଥଣ୍ଡା କରିବୁ। ମନ ଭଲ ନ ଲାଗିଲେ, ରିଜିଡ଼ି ଲାଗିଲେ ନଈକୂଳକୁ ଯିବୁ, ବସିବୁ। ଯେମିତି ସାଙ୍ଗସାଥିଙ୍କ ସାଙ୍ଗରେ ତୋର ଭଲ, ସେମିତି ଘରେ ବି ଭଲ ହେବା ଦରକାର, ଜାଣିଲୁ ପୁଅ?
ହୁଁ।
ତ ସାଙ୍ଗମାନେ ଦେଖିଲେ, ପୁଅ ତ ପଖାଳ ଖାଇକି ଏଇଠି ବସିଛି। ମୁଁ ଟିକେ ଟିକେ ଅଳ୍ପ ଅଳ୍ପ ଆମେ ତା ସହିତ କଥା ହେଉଛୁ, ବେଶୀ କଥା ହେଉନୁ। ତ ମୁଁ ଆସିକି ସେପଟୁ ଠାକୁର ପୂଜା କରିଦେଇଛି। ଏବେ ତ ଖରାଦିନ, ବହୁତ ଫୁଲ ଫୁଟୁଛି। ମାଆଙ୍କୁ ସଜେଇବାକୁ ଠାକୁରଙ୍କୁ ମୋତେ ବହୁତ ଭଲ ଲାଗେ, ମିଲିକି ବି ବହୁତ ଭଲ ଲାଗେ। ଇଏ ଯେମିତି ଯାହା ପୂଜା କରନ୍ତି ତାଙ୍କ ତରିକାରେ, ଆମେ ଶାଶୁ ବୋହୂ ପୂଜା କଲେ ବହୁତ ମାନେ ସଜାସଜି କରି ଠାକୁରଙ୍କୁ ଟିକେ ପୂଜା କରୁ। ମୁଁ ଏଇଠି ପୂଜା ସାରି ଦେଇଛି, ଦୀପ ବି ଲଗେଇ ଦେଇଛି। ତ ଆଜି ଗୁରୁବାର, ମୁଁ ବ୍ରତ ନଥିଲା ମୋର, ସେଥିପାଇଁ ବ୍ରତଟେ ପିନ୍ଧିବି। ମୋର ଭଉଣୀ ସବୁବେଳେ କମେଣ୍ଟ କରନ୍ତି ତ, ଦିଦି କାହିଁ ବ୍ରତ ପିନ୍ଧିନ? ଦେଖୁନ କାହିଁ ଲାଗିଛି?
ମୁଁ ଦେଖିବି, ଦେଖିବି।
ଚା କରିବୁ?
ସଉଦା ଫଉଦା ଝିଅ କ'ଣ ହେଇଥିଲା?
ସଉଦା ଡାଲି ଫାଲି ସବୁ ଆଣିବ, ଫୁଟଣ ଲୁଣ ଫୁଣ ସବୁ ଆଣିବ, ଜିରା, ଶୁଖିଲା ଲଙ୍କା।
ଜିରା ଲଙ୍କା, ଫୁଟଣ, ହଳଦୀ, ଲୁଣ, ଆଉ କ'ଣ ତେଲ, ରିଫାଇନ୍।
ସୋରିଷ ତେଲଟା ଆଣିବ, ସୋରିଷ ତେଲ।
ସୋରିଷ ତେଲ, ସୋରିଷ ତେଲ ଆଣିବ। ମୁଁ କାଲି ସୋରିଷ ତେଲ 200 ଆଣିଥିଲି ପୁଅକୁ ପଇସା ଦେଇକି।
ନାଇଁ, ମାଗି ନେଇଆସିଲୁ ପଇସା କ'ଣ ଯାଇକି ଆଣନ୍ତି ଲୋକ?
ହୁଁ।
ମାଗି ନେଇଯାଇଥିଲୁ ନା, ଲୋକଙ୍କୁ ପଇସା ଦେଇକି ସବୁ ନଉନ୍ତି।
ହଁ, ତମକୁ ତ ଖାଲି ଥଟ୍ଟା ଲାଗୁଛି।
ଆଉ ଥଟା ସବୁ ପଇସା ଦେଇକି ଆଣି 200 ସୋରିଷ, ଆଉ ପଇସା ଦେବୁନି ଆଉ।
ମୋ ହାତରୁ ପଇସା ଦେଇଥିଲି।
ହାତ ଦଉନି, ଆଉ ଲୋକ ଗୋଡ଼େଇ ଦିଅନ୍ତି ପଇସା।
ଚାରି କୁଣିଆ ପରଟା କରିଛି ଆଜି, ଶିଖିଗଲା ମୋଠୁ।
ମା ମାନଙ୍କୁ ତ ପିଲାମାନେ ଶିଖନ୍ତି।
ଭଲ ଲାଗୁଛି ଚା ପତି। ଆଉ ମୋ ରୁଟି ଖିଆ ଚା ଖିଆ ନାହିଁ, ଚା ରୁଟି ଖିଆ ମୋର ନାହିଁ। ସେଠି ସେ ଚା ରୁଟି ଖାଇପାରିନଥିବ।
ସେଠି ଖାଲି ଛେନା ରାବିଡ଼ି।
ନା, ଚା ରୁଟି ବୋଉ ସାଙ୍ଗେ ଖାଇଦବ।
ହଁ, କାଲି ବସିକି ଟୁପୁ ଟାପ ହେଉଥିଲା ସନ୍ଧ୍ୟାବେଳେ କ'ଣ ଭଲ ଭାବେ ତା ସାଙ୍ଗେ ବସୁଛୁ ଉଠୁଛୁ, ଭଲରେ କଥାବାର୍ତ୍ତା କରିବୁ ତା ସାଙ୍ଗେ, ଯୁକ୍ତି ତର୍କ କିଛି କରିବୁନି ଦେଖୁଛୁ।
ମୁଁ ତାଙ୍କୁ କିଛି କହୁଛି ଦେଖୁଛ? ମୁଁ ତ କାଲି ବସିକି ତାଙ୍କ ସାଙ୍ଗେ କଥା ହେଉଛି, ମୋତେ ଏତିକି ଭୟ, ମାନେ ସତରେ ବୋଉ, ମୋତେ ଭାରି ଭୟ ଲାଗୁଛି ତାଙ୍କ ସାଙ୍ଗେ କଥା ହେବାକୁ ବି ଭୟ ଲାଗୁଛି। କାଳେ କ'ଣ କେତେବେଳେ ମୁଣ୍ଡ ଇଏ ହେବ। ତମେ କ'ଣ ସବୁବେଳେ, କାଲି ଯେଉଁ ତମେ ଖରାବେଳେ ପଳେଇଲ, ମୁଁ ସେଥିରୁ ବାହାରକୁ ଉଠିଲା ବେଳକୁ ପାସ୍ ଯାକ ତମେ ଆଉ ନାହଁ। ବୋଉ କ'ଣ କୁଆଡ଼େ ପଳେଇଲେଣି, ଇଏ ଦୁଆର ଆଉ ଯାଇକି ବୋଉ ନାହାନ୍ତି, ଯଦି କ'ଣ ହବ ନାହିଁ, ମୋତେ ମାରି ଦେଇକି ଇଏ ତ କୁଆଡ଼େ ଆଙ୍କର ଇଏ ଯିବେ। ବୋଉ ଆଇଲା ବେଳକୁ ଏତିକି ଭୟ, ମୋ ଛାତିରେ ଜଣ ପଥର ରଖିକି, ମାନେ ଯୋଉ ଜୀବନକୁ ପାଣି ଛଡ଼େଇକି ଜଣ କହୁଛି ତାଙ୍କ ପାଖେ।
ନାଇଁ। ନାଇଁ, ଆମେ ସବୁ ଆଉ ନେଗେଟିଭ୍ ଭାବିବାନି, ଆମେ ପଜିଟିଭ୍ ଭାବିବା। ପଜିଟିଭ୍ ଭାବିଲେ ସବୁ ପଜିଟିଭ୍ ହେବ। ମୁଁ ଯାଇଥିଲି କ'ଣ ଜଗା ହରି ଜଗା ବୋଉ ପାଖକୁ ଯାଇଥିଲି। ମୁଁ କହିଲି ସେ ଶୋଇଛନ୍ତି ତ, ମୋତେ ଆଉ ନିଦ ଲାଗିଲାନି। ରୁନୁ ଆସିଲା କିସ୍ତି ପଇସା ଦେବୁ ବୋଲିକା, କିସ୍ତି ପଇସା ଦେଲି। ଆଉ ଯେଉଁ ମେସେଜ ଗୋଟେ ମୋ ଲେଖିଥିଲା, ଯେଉଁ କାନ୍ଦି ବୋବେଇକିରି ବୋଉଲୋ ବୋଉଲୋ ଗୋଡ଼ ଧରୁଛି, ଭୁଲ ମାଗୁଛି, ସେଇଗୁଡ଼ା ପଢ଼ିଲି।
ସଂସାର ମତେ ଫେରେଇ ଦିଅ,
ମୁଁ ତ ଆଗୁଆ ପଢ଼ିନଥିଲି, ଜାଣିନଥିଲି ଏଗୁଡ଼ା ଲେଖିକି ଏମିତି ପଠେଇଛି ବୋଲିକା। ସେ ପଢ଼ିବା ପରେ ମୋତେ ସେଠୁ କାନ୍ଦ ମାଇଲା ଭାରି, ଆଉ ନିଦ ଲାଗିଲାନି।
ସକାଳୁ ଆଉ ସେଇଥିପାଇଁ ନୁହଁ, ଆଉ ଫୋନ କଲେନି, କିଛି କଲେନି।
କହିଲା ମେସେଜ ବୋଉ ପଢ଼ିଥିବ, ମୁଁ ମେସେଜ ପଢ଼ିନି।
ନା, ସିଏ କ'ଣ କହିଲା, ମେସେଜ ପଢ଼ିଥିବେ ଯାହା ଯାହା, ତାପରେ ସେ କହିଲେ ଆଉ ମୁଁ ତ ମେସେଜ କଲି, ମେସେଜର କେହି ରିପ୍ଲାଏ ଦେଲନି, ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲ, ଫୋନ୍ ରାତି ସାରା କରୁଛି, ଫୋନ୍ ବାବାଙ୍କର ସୁଇଚ୍ ଅଫ୍, ବୋଉଙ୍କର ସୁଇଚ୍ ଅଫ୍, ଆଉ ତୋର ତ ଫୋନ୍ ନାହିଁ, ଆଉ ମୁଁ କ'ଣ କରିବି? ସେଥିରୁ ଏମିତି ହେଇକିରି ସେଥିରୁ ଗଲା। ମୁଁ କହିଲି ତମେ ବାବା ଆସିଲେ ତମେ କହିଲନି କୁଆଡ଼େ ଗଲେ, କ'ଣ କଲେ? ନା, ମୁଁ ତ ମେସେଜ କଲି, କିଛି କେହି କହିଲେନି, ଆଉ ମୁଁ ଆଉ କ'ଣ ପଚାରିବି? ମୁଁ ଭାବିଲି ତମେମାନେ ମୋତେ ଡରିକି କୁଆଡ଼େ ଗଲ କି କ'ଣ। କହିଲା ତମେ ଆସିଥିଲେ ଆସିଥାନ୍ତ, ନହେଲେ ନାହିଁ, ଯାହା ହେଇଥାନ୍ତା ହେଇଥାନ୍ତା, ଗଲା ମୋର ମୁଁ ନହେଲେ ପଳେଇଥାନ୍ତି ବାହାରକୁ, ଯେତେବେଳେ ତମେ ବେଲ୍ କରିଥାନ୍ତ କରିଥାନ୍ତ, ଯାହା କରିଥାନ୍ତ, କମ୍ପ୍ରମାଇଜ୍ ଯେତେବେଳେ କରିଥାନ୍ତ। ମୋତେ ପଚାରିଲେ, କହିଲେ ରାତିରେ କେଉଁଠି ଥିଲ?
ଡରିଲା ଭଳିଆ।
ମୁଁ କହିଲି ତମେ ତ ଆମକୁ ଯେମିତି ତମେ ହେଲ ରାତିରେ, ବାବା ବୋଉ ବୁଝେଇଲେ, ତମେ ଚୁପ୍ ହେଇକି ରହିଲନି, ଆଉ ତମେ ତ ଶୁଣିଲନି, ବୋଉ ବି କରିକି ଦେଲେ ସେଇ ରାତି 11ଟା 11:30ରେ ତମେ ଆଇଲ, ବୋଉ ସେଇ ରାତିରେ ତମ ପାଇଁ କଲେ, ଆଳୁ ତରକାରୀ କଲେ, ତମେ ଖାଇଲନି ରୁଟି। ଆଉ ନା ମୋତେ ଭଲ ଲାଗିଲାନି, ମୁଁ ସିଆଡ଼ୁ ଆଇଲି, ଆଉ ଭଲ ଲାଗିଲାନି, ଆଉ ସେଇଥିପାଇଁ ଖାଇଲିନି, ମୁଁ ଗଲି ହେରି। ଏମିତି ସବୁ ଗୋଟେ କରିକି ଯାଇଥିଲି, ତମମାନଙ୍କୁ ଦେଖିଲି ଭଲ ଲାଗିଲାନି, ଆଉ ମୋର ମୁଁ ଯାଇଥିଲି ଟିକେ ସିଆଡ଼େ ବସିକି। ମୁଁ କହିଲି ସିଆଡ଼େ କାହିଁକି ଗଲ ହେରି ତମେ, ଏମିତି ହେଲ ରାରୁ ହେଲ, ଉଠିକି କଥା ମାନିଲନି, ପଳେଇଲେ। ଯେମିତି ବାବା କହିଲେ ନାହିଁ, ଏ ଆମ କଥା ମାନିବନି, ଭୟରେ ଆମେ ଯାଇକି ଗୁଆ ବାରିଆଡ଼େ ଆମେ ଯାଇକି ଲୁଚିକି ଥିଲୁ, ସେଇ ମଶାରେ ବଇଥିଲ। ମୁଁ କହିଲି ଆଉ କ'ଣ କରିବୁ, ଆଉ କେଉଁଠି ରହିବୁ ଯେ, ବାଧ୍ୟ, ଆଉ କ'ଣ କରିବୁ? ନା ପୁଅକୁ ମଶା ଖାଇ ତ। ମୁଁ କହିଲି ମଶା ଖାଉ, ସାପ ଖାଉ, ଯାହା ଖାଉ, ଜାଣିକି ଏମିତି ହେବା କଥା, ଜାଣିକି ସାପ ମୁହଁ କି ବେଙ୍ଗ ମୁହଁରେ ଯିବୁ ଜାଣିକି। ଆଉ ତମେ ଏମିତି ଆମକୁ ବାଡ଼େଇକି ତମ ଜୀବନ ବର୍ବାଦ କରିବା ଅପେକ୍ଷା ଆମେ ଜାଣିକି ଆଉ କୁଆଡ଼େ ଯାଇକି ମରିବୁ ହେଲେ କେହି ତ କହିବେନି ପୁଅ ମାରିଦେଲା ମା ବାପାଙ୍କ ସ୍ତ୍ରୀକି ବୋଲିକା। ସେଇଠୁ ଆଉ କିଛି କହିଲେନି, କାନ୍ଦିଲେ। କହିଲେ ନା ମୁଁ ଆଇଥିଲି, କଥାବାର୍ତ୍ତା ହେଇନି, ଆଉ ଏତେ ଦିନ ରହିଗଲି ଭିତରେ, ଆଉ ତୁ ତ ଜାଣୁଛୁ ମୁଁ ଟିକେ ବିଡ଼ି ସିଗାରେଟ୍ କ'ଣ ନ ଖାଇଲେ ମୋ ମନ ଇଏ ହେବନି, ମୁଁ ଟିକେ ଯାଇଥିଲି, ତମେ ଭାବିଲ କାଳେ କ'ଣ କରିବି ବୋଲିକା ପଳେଇଲ ତମେ, ଆଇଲା ବେଳକୁ କେହି ନା।
ଆଉ ମୋ ନାତିକି ସେଦିନ କେତେ ମଶା ଖାଇଯାଇଛନ୍ତି ଲୋ।
ଆଉ
ମଶା କି ମଶା ଲୋ, ମଶା ଧୂପକୁ ମାନିଲେନି ସେ ମଶା।
ହଁ ପରା।
ହଉ, ଭଗବାନଙ୍କୁ ଡାକିବା କେମିତି ସବୁ ଭଲ ହଉ, ଏଣିକି ସେ କେମିତି ବଦଳି ଯାଉ ଭଲ ବାଟ। ମୁଁ ତାକୁ ଦିଅଁ ଉଠିକି ନେଇକି ଯିବି। ଭଉଣୀ ଜଣେ କହିଥିଲେ ମୋର ସନ୍ତୋଷୀ ମା ଉପାସ କରିବାକୁ, ସେ ବଳ ତ ନାହିଁ, ସେ ବହୁତ ନିଷ୍ଠାର, ସେ ନିଜେ କହିଲେ ମା ଭାରି ରାଗି, କରିବାକୁ ଚେଷ୍ଟା କରିବି, ସମୟ ଟିକେ ଲାଗିବ, ଏମିତି ତ ସବୁ ଏପଟ ସେପଟ ହେଇଯାଇଛି। ଯଦି ମୋ ମାଆଙ୍କ ବରା ଥିବ ମୁଁ ନିଶ୍ଚୟ ମାଆଙ୍କର ଉପାସ କରିବି। ମୁଁ କରିଥିଲି।
ମୁଁ କ'ଣ ଏଇନେ କରିପାରିବି?
ବାଡ଼ୁଆ ବେଳେ ଗୋଟେ
ଯାହା ମୋ ସ୍ୱାମୀ ତ ସିଏ ତ ତାଙ୍କର ବାଗ ଶାଗ ଦେଖୁଛ।
ନା, ମୁଁ କରିବି।
ଖଟା ମଟା ଛୁଇଁବନି, କିଛି କରିବନି।
ନା, ମୁଁ ଯଦି କରିବି ମୁଁ ହିଁ କରିବି ଆଉ ହେଲା, ଯଦି କରିବି ମୁଁ ହିଁ କରିବି।
କଣ କରିବି? ପୁରା ନିଷ୍ଠାର ସହିତ। ଆମର କଣ ଘର ନାହିଁ? ଆମର
ମୋ ପୁଅ ପାଇଁ, ମୋ ପରିବାର ପାଇଁ ମୁଁ ଉପାସ କରିବି, ଯାହା ମୋ ଦେହ ଖରାପ ହଉ, ମୋ ବ୍ଲଡ଼ ପ୍ରେସର ହଉ, ଯାହା ବି ହଉ, ମୁଁ କରିବି ହେଲା।
ମାଙ୍କର ବହୁତ ନିଷ୍ଠା।
ହଁ।
ମାଙ୍କର ନୀତି ନିୟମ ନିଷ୍ଠାର ସହିତ ନ କଲେ ମା ଭାରି ରାଗି।
ଭାରି ରାଗି ପରା ସେ କହିଲେ ସେ ମା ଭାରି ରାଗି। ମାନିକି ଯଦି କରିବ ମାନିକିରି କରିବ ନା ଆଉ, ନହେଲେ ଉପାସ କରି ନା କିଛି ନାହିଁ, ତମେ ଫଳ ପାଇବା ଅପେକ୍ଷା ପୁଣି ଖରାପ ହେବ।
ତାପରେ କହିଲେ ତୁ, ମୁଁ ଆସିଲା ବେଳକୁ ସେ ଭାବିଲେ ଫୋନ୍ ବୋଧେ ସୁଇଚ୍ ଅଫ୍ ଥିବ, ସେ ଆଉ ଜାଣିନାହାନ୍ତି ଫୋନ୍ ଆମେ ଖୋଲିଛେ ବୋଲିକା। କହିଲେ ତୁ ଏସବୁ ଦେଖିଦେବୁ ବୋଲି ମୁଁ ଭାବିନଥିଲି, ମୋତେ ଖରାପ ଭାବିବୁ, ଘୃଣା କରିବୁ, ଅମୁକ ସମୁକ ଏମିତି କହିଲେ। ମୁଁ କହିଲି ମୁଁ କାହିଁ କ'ଣ ଭାବିବି, ତମ ଖୁସି, ତମ ଖୁସିରେ ତମେ ଯେମିତି ରହୁଛ ରୁହ। ଆମେ କ'ଣ ତମକୁ ବାବା ନା ବୋଉ ମୁଁ ଆମେ ତମକୁ କ'ଣ ବାଧ୍ୟ କରୁ କୋଉ କଥା କରିବାକୁ?
ଏଇଆ ତମେ ଇଆଡ଼େ ସିଆଡ଼େ ଯାଅ କହିକି ବୋଉ କୁହନ୍ତି, କାହିଁ ଏତେ ରାତିରେ କୁଆଡ଼େ ରହୁଛୁ, କ'ଣ କରୁଛୁ? ଆମ ଭଲ ପାଇଁ, ମଙ୍ଗଳ ପାଇଁ ଆମେ ତମ ସାଙ୍ଗରେ ଆଉ ରହୁ ନା, ଆମେ ତମର ଖରାପ ଚାହିଁବୁ କେବେ? ଏଇ ସେଥିରୁ କହିଲି ତାଙ୍କୁ କାଲି, କହିଲେ ନାଇଁ, ମୁଁ ଆଉ ସେମିତି ହେବିନି, ଆଉ ବଦଳିବାକୁ ଚେଷ୍ଟା କରିବି କହିଛନ୍ତି ତ, ଦେଖାଯାଉ।
ଭଗବାନଙ୍କ ଉପରେ ଭରସା ଅଛି ତ ତୋର?
ମୋର ଭଗବାନ ଉପରେ ଭରସା ଅଛି।
ମୋର ପ୍ରଭୁ ଜଗନ୍ନାଥ, ମା ଜୟଦୁର୍ଗା, ମା ମଙ୍ଗଳା ବୁଢ଼ୀ।
ମୋର ସବୁ ଠାକୁର, ମୋ ଦେବାଦେବୀଙ୍କ ଉପରେ ମୋର ଭରସା ଅଛି।
ହଉ ବାବା, ସମସ୍ତଙ୍କ ଉପରେ ମୋର ଭରସା ଅଛି, କେବେ ମୋ ସଂସାର ଭାଙ୍ଗିବେନି, ଭରସା ଅଛି ମୋର।
କହିଛନ୍ତି ତ, ମୋତେ କଥା ଦେଇଛନ୍ତି, କହିଲେ ଆଉ କେବେ ସେମିତି କରିବିନି କି କାହା ମନରେ କଷ୍ଟ ଦେବିନି।
ହଉ।
କହୁଛି ମୋ ସ୍ତ୍ରୀ ଘରେ ରହିଲେ ସୁନ୍ଦର, ବାହାରେ ଯାଇକି ସୁନ୍ଦର ହେଇକି କିଏ ଅନେଇଲେ ମୋତେ ଭଲ।
କାହାର କ'ଣ ଚିନ୍ତାଧାରା, ମୁଁ ତ ଆଜି ଯାଏଁ ମୋ ପୁଅକୁ ପଢ଼ିପାରିଲିନି, ଏବେ ସବୁ ଏ କଥା ଭାବୁଛି, ଶୁଣୁଛି। ସେ ତ ମୁଁ ତ ଆଜି ଯାଏଁ ହେଇଛି ସେମିତି ସେ
ତାପରେ ଯୋଉ ନାନୀ ନିର୍ବନ୍ଧକୁ ଯୋଉ ଯାଇଥିଲି, କହିଲେ ତୁ ନାନୀ ନିର୍ବନ୍ଧକୁ ଗଲୁ ମୁଁ ମନା କରୁନି, ଚୁଟି କଲୁ ମୁଁ ମନା କରୁନି, ତୁ କାହିଁକି ମାନେ ତା ନାନୀର ଭାଇର ଟିକେ ଯୋଉ ମନାନ୍ତର ହେଇଯାଇଥିଲା। ମୁଁ କହିଲି ମନାନ୍ତର କାହିଁକି ହେଲା, କିଛି ଗୋଟେ
ତ ସାଙ୍ଗମାନେ, ଆଜି ମିଲି ଏଇଠି ଭାତ ରାନ୍ଧି ସାରିଲିଣି, ଡାଲମା ବସେଇଛି। ଆଜି ଗୁରୁବାର, ମୁଁ ଅରୁଆ ଖାଇବି କହିଛି। ବ୍ରତ ମୋର ମାରା ହେଇଯାଇଥିଲା, ଏମିତି ମାରା ହେଇଯାଇଥିଲା, ପକେଇ ଦେଇଥିଲି। ଆଉ ଗୋଟେ ପୂଜା ବ୍ରତ ଅଛି, ପୂଜା ବ୍ରତ ପିନ୍ଧିଦେବି। ତ ଡାଲି, ଅରୁଆ ଭାତ ଡାଲି ଟିକେ ହେବ, ପରିବାପତ୍ର କିଛି ନାହିଁ। ତା ବାବା କହିଥିଲେ ପୁଅକୁ ଡାକି କହିଦେବ ପରିବାପତ୍ର ଟିକେ ଆଣିବୁ, କାହିଁ କୁଆଡ଼େ ଯାଇଛି। ତାକୁ ଫୋନ୍ କରିଥିଲି, ଆସିଲାନି। ମୁଁ କହିଲି ହଉ ମିଲି, ଆଉ ତାକୁ ଫୋନ୍ କରିବାନି। ଯାହା ଯେତିକି ଅଛି ଆଳୁ, ବାଇଗଣ, ଆଳୁ, ସାରୁ ଆଉ ସଜନା ଛୁଇଁଟି ଗଛରେ ହେଇଥିଲା, ଟମାଟୋ, ଡାଲି ଟିକେ କରିକି ସେଇ ଡାଲି ଟିକେ କରିଦେ, ତାକୁ ବି ଖାଇବା। ଆମେ ଯାହା କରିବା ତାକୁ ଯଦି ଭଲ ଲାଗିବ ଖାଇବ, ନହେଲେ ନାହିଁ, ଆଉ କ'ଣ କରିବା। ସାଙ୍ଗମାନେ, ମୋ ଦେହଟା ଟିକେ ଭଲ ଲାଗୁନି। ସକାଳୁ ଗାଧୋଇ ପାଧେଇକି ଆସିକି ଠାକୁର ପୂଜା କରି ମିଲି ଚାହା ପରଟା କରିଦେଲା, ଖାଇକିରି ଟିକେ ଏପଟ ସେପଟ ହେଇକି ମୁଁ ଏଇଠି ଗଡ଼ି ପଡ଼ିଥିଲି। ଏଇଠି ଗଡ଼ୁଥିଲି ଟିକେ, ଏତେବେଳକୁ ଉଠିଲି 2-3 ଘଣ୍ଟା ଗଡ଼ିକିରି। ମିଲି କ'ଣ ରୋଷେଇ କରିଦେଇଛି, ଭାତ ଡାଲମା ଦେଖିବା। ଅରୁଆ ଭାତ ଡାଲମା ଆଜି। ଏଥିରେ ଅରୁଆ ଭାତ ଡାଲମା ହେଇଛି, ଏଥିରେ ଡାଲି ହେଇଛି। ଟୋକାକୁ କହିଲୁ ଆଣିବାକୁ, କିଛି ତ ଆଣିଲାନି। ଆମେ ତ ଡିସାଇଡ଼୍ କରିଛୁ ତାକୁ ବାରମ୍ବାର ଫୋନ୍ କରିବୁନି, ରିଜେକ୍ଟ କରିବୁନି, କିଛି କହିବୁନି। କେଉଁଠି ବସିଥିବ, କ'ଣ ହେଇଥିବ। କହିଲି ତା କାମ ସିଏ କରୁଛି। ମୁଁ କ'ଣ ଟିକେ ତା ସହିତ ମିଶିକି କରିଦିଏ। ମୋର କିଛି ବଳ ପାଉନି, କାହିଁକି ଖାଲି ଦୁର୍ବଳିଆ ହାଲିଆ ହାଲିଆ ଲାଗୁଛି। ସେଥିପାଇଁ ମୁଁ ଶୋଇକିରି ହେଲେ ଉଠିଲି। ଦେଖିବା ମିଲି କ'ଣ କରୁଛି। ଝିଅ, କ'ଣ କରୁଛୁ?
ଏଇ ଶାଢ଼ୀ ଗୁଡ଼ା ସଫା କରୁଛି।
ସାଙ୍ଗମାନେ, ସେଦିନ ତ ବାହାଘରକୁ ଯାଇଥିଲୁ। ବାହାଘରରୁ ଆସି ଶାଢ଼ୀ ଫାଢ଼ୀ କିଛି ସଫା ହେଇନଥିଲା, ସବୁ ପଡ଼ିଥିଲା। ମିଲି ଏଇଠି ସଫା କରୁଛି ତାର ନୂଆ ଶାଢ଼ୀ ଗୁଡ଼ାକ ସବୁ, ବାହାଘର ଦିନ ଆଉ ମଙ୍ଗନ ଦିନ ଯେଉଁ ଯେଉଁ ଶାଢ଼ୀ ପିନ୍ଧିକି ଯାଇଥିଲୁ ଆମେ ମାମୁଁ ଘରକୁ। ମୋର ବି ଶାଢ଼ୀ ଗୁଡ଼ାକ ସବୁ ପଡ଼ିଛି ଗୋଟେ ଗୋଟେ। ଗୋଟିଏ ଶାଢ଼ୀ ଯେଉଁ ବାହାଘର ଦିନ ପିନ୍ଧିକି ଯାଇଥିଲି ଝିଅର, ସେଇଟା ବୋଲି ସଫା କରି ଥୋଇ ଦେଇଥିଲି। ଆଉ ସବୁ ପଡ଼ିଛି, ସଫା କରିବି ଭଲ ଲାଗିଲେ, ଦେହ ଭଲ ଲାଗିଲେ ସଫା କରିବି। ଦେହ ତ ଭଲ ଲାଗୁନି। ଯାଇ କଣ୍ଡିଆରେ ଥିଲୁ।
ସିଆଡ଼େ ବୁଲିବାକୁ ଟିକେ ଯାଇଥିଲି।
କ'ଣ ପଣସ ଫଣସ ଆମ୍ବ ହେଇଛି?
କଣ?